Hello everyone, Odisha State Scholarship Portal ଅଣ୍ଡରରେ post matric scholarship 2024-25 ସେସନ୍ରେ କେଉଁ କୋର୍ସ ଏବଂ କ୍ୟାଟାଗୋରୀ ଷ୍ଟୁଡେଣ୍ଟଙ୍କୁ କେତେ ଟଙ୍କା ମିଳିବ, SC category ଷ୍ଟୁଡେଣ୍ଟକୁ କାହିଁକି କମ୍ ଟଙ୍କା ମିଳୁଛି, ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହୋଇଛି ନେକ୍ସଟ ଫେଜ୍ ପେମେଣ୍ଟ କେବେ ଆସିବ, ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଫାଷ୍ଟ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ଆଧାର ନମ୍ବର, ପାସୱାର୍ଡ଼ ଦେଇ ଆପଣମାନେ ସାଇନ୍ ଇନ୍ କରି ଆପଣଙ୍କର ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2024-25 ପେମେଣ୍ଟ ଆମାଉଣ୍ଟ, କେଉଁ କ୍ୟାଟାଗୋରୀ ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳେ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ course category, day scholar, hosteler, admission fees, readmission fees, course fees, hostel fees ଅନୁସାରେ ପଇସା ମିଳେ। ତ ଆପଣମାନଙ୍କର ଏସବୁ ଫ୍ୟାକ୍ଟର ଡିପେଣ୍ଡ କରେ ଆପଣଙ୍କୁ ପେମେଣ୍ଟ କେତେ ଟଙ୍କା ମିଳିବ। ଆପଣଙ୍କ କୋର୍ସ ୱାଇଜ୍ ପେମେଣ୍ଟ ମିଳେ, +2, +3, PG, different କୋର୍ସରେ ଡିଫରେଣ୍ଟ ଟଙ୍କା ମିଳିଥାଏ। ତ ଦେଖନ୍ତୁ, ଆପଣମାନଙ୍କ ଫାଷ୍ଟ ଦେଖନ୍ତୁ, ଆପଣଙ୍କର SC, ST, OBC, SEBC, EBC ସମସ୍ତଙ୍କୁ ସମାନ ମିଳିନଥାଏ। ଆପଣମାନେ ଜାଣିଥିବେ, ସବୁ କ୍ୟାଟାଗୋରୀ ଷ୍ଟୁଡେଣ୍ଟକୁ ଅଲଗା ଅଲଗା ପେମେଣ୍ଟ ଆମାଉଣ୍ଟଟା ଆସିଥାଏ। ହଷ୍ଟେଲର ଷ୍ଟୁଡେଣ୍ଟକୁ ଅଧିକ ମିଳିଥାଏ। ଯେଉଁମାନେ ହଷ୍ଟେଲରେ ରହନ୍ତି ତାଙ୍କୁ ଅଧିକ ଟଙ୍କା ମିଳିଥାଏ। ଯେଉଁମାନେ ହଷ୍ଟେଲରେ ରହିକି ହଷ୍ଟେଲର ସାର୍ଟିଫିକେଟ୍ ଯେଉଁମାନେ ଅପଲୋଡ଼ କରିଥାନ୍ତି, ଆପଣମାନେ ଆପ୍ଲାଏ କରିଲା ବେଳେ ଦେଖିଥିବେ ଡେ ସ୍କଲାର ଏବଂ ହଷ୍ଟେଲର ଅପସନ୍ ଥାଏ। ଯଦି ଆପଣମାନେ ହଷ୍ଟେଲର ଚୁଜ୍ କରିକି ହଷ୍ଟେଲର ସାର୍ଟିଫିକେଟ୍ ଅପଲୋଡ଼ କରିଥିବେ, ଦେନ୍ ଆପଣମାନଙ୍କୁ ଅଧିକ ଟଙ୍କା ମିଳେ। ତା ସହିତ ଆପଣଙ୍କର ଆଡ଼ମିସନ୍ ଫିଜ୍, ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ଫିଜ୍ଟା କମ୍ ଟଙ୍କା ଥାଏ। ରିଆଡ଼ମିସନ୍ ଫିଜ୍, ଆପଣଙ୍କ କୋର୍ସ ଫିଜ୍, ହଷ୍ଟେଲ ଫିଜ୍ ଉପରେ ବି ଆପଣଙ୍କର ପେମେଣ୍ଟଟା ଡିପେଣ୍ଡ କରେ କେତେ ଟଙ୍କା ଆସିବ। ନେକ୍ସଟ ଦେଖନ୍ତୁ, SC ଷ୍ଟୁଡେଣ୍ଟକୁ କାହିଁକି ଫେଜ୍ ୱାଇଜ୍ ପଇସା ଆସୁଛି ଏବଂ କମ୍ ଟଙ୍କା ମିଳୁଛି, ସେ ଉପରେ ମୁଁ ଆଗକୁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ସହିତ ମୁଁ କିଛି ପେମେଣ୍ଟ ସ୍କ୍ରିନସଟ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଜାଣିପାରିବେ ଡିଟେଲ୍ସ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କ ଜେନେରାଲ ଷ୍ଟୁଡେଣ୍ଟ ମାନେ ତ ଆପଣ ଜାଣିଥିବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରନ୍ତି ନାହିଁ। ତାଙ୍କର ଯଦି SEBC କିମ୍ବା EBC certificate ଥିବ, ଦେନ୍ ସେମାନେ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଦେଖନ୍ତୁ, OBC, SEBC, EBC ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳେ। ତ +2ରେ ଫିକ୍ସଡ 5000 ଟଙ୍କା ମିଳେ, +3ରେ 8000 ଏବଂ PGରେ 13,000। ତ ଦେଖନ୍ତୁ, ଆପଣଙ୍କ କୌଣସି ଗାଇଡ଼ଲାଇନରେ ମେନସନ୍ ନାହିଁ କି ଏଇ ଷ୍ଟୁଡେଣ୍ଟକୁ ଏତେ ଟଙ୍କା ମିଳିବ। ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ମେସେଜ କରିଥିଲି। ଏଇ ବର୍ଷ ଯେଉଁମାନଙ୍କର ପେମେଣ୍ଟ ଆସୁଛି, ସେ ଅନୁସାରେ ମୁଁ କହୁଛି। ତା ସହିତ ଲାଷ୍ଟ 2-3 ଇୟର୍ରେ ବି ଏମିତି ପେମେଣ୍ଟ ଆସୁଛି ଏବଂ ପେମେଣ୍ଟଟା କିଛି ମଧ୍ୟ ଇନକ୍ରିଜ୍ ହୋଇନାହିଁ। ତ ଏଇଟା ଗାଇଡ଼ଲାଇନଟି ଆସିଥିଲା, ଆପଣମାନେ ଦେଖିପାରିବେ, ନିଜେ ପଢ଼ି ନେବେ। ଏଇଟା 2023ରେ ଗୋଟିଏ ଗାଇଡ଼ଲାଇନ୍ ଆସିଥିଲା, SC and ST ଷ୍ଟୁଡେଣ୍ଟଙ୍କର ପେମେଣ୍ଟଟା ଇନକ୍ରିଜ୍ ହେଇଥିଲା। ତ ଆପଣମାନେ ଗାଇଡ଼ଲାଇନକୁ ପଢ଼ିପାରିବେ। ଏଥିରେ କିଛି ମେନସନ୍ ନାହିଁ, କୋର୍ସଟା ଟିକେ ମେନସନ୍ ନାହିଁ, ଆପଣଙ୍କ ଗ୍ରୁପ୍ ମେନସନ୍ ଅଛି। ତ ସେଥିପାଇଁ ଆପଣମାନେ କ୍ଲିଅରଲି ଜାଣିପାରିବେ ନାହିଁ। ମୁଁ ଏ ଭିଡ଼ିଓରେ କହିଦେଉଛି କେଉଁ ଷ୍ଟୁଡେଣ୍ଟକୁ କେତେ ଟଙ୍କା ମିଳୁଛି। ତ ଦେଖନ୍ତୁ, +2ରେ 5000, +3ରେ 8000 ଏବଂ PGରେ 13,000 ଟଙ୍କା ମିଳେ। ଯଦି ଆପଣମାନେ ହଷ୍ଟେଲରେ ରହୁଥିବେ, ହଷ୍ଟେଲର ଷ୍ଟୁଡେଣ୍ଟକୁ 5000 ଏକ୍ସଟ୍ରା ମିଳିଥାଏ। ତ ଆପଣମାନେ 5000 ପ୍ଲସ୍ କରିପାରିବେ। ତ +3 ଯଦି ପଢ଼ୁଥିବେ, 13,000 ସମଥିଙ୍ଗ ମିଳେ, 12ରୁ 13,000 ଟଙ୍କା ମିଳେ। ଦେଖନ୍ତୁ, କିଛି ଷ୍ଟୁଡେଣ୍ଟକୁ ପେମେଣ୍ଟଟା ଅଲଗା ଆସିପାରେ। ତ ମୁଁ କହିଲି କି ଆପଣ କୋର୍ସ କ୍ୟାଟାଗୋରୀ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଆଡ଼ମିସନ୍ ଫି, ରିଆଡ଼ମିସନ୍ ଫିଜ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି। କିନ୍ତୁ +2ରେ 5000, +3 8000 ଏବଂ PGରେ 13,000 ଟଙ୍କା ମିଳିଥାଏ। ଅନ୍ୟ କୋର୍ସ ଷ୍ଟଡି ଷ୍ଟୁଡେଣ୍ଟ ଅଛ, ତୁମେମାନେ ନିଜ ସିନିୟର ଷ୍ଟୁଡେଣ୍ଟକୁ ପଚାରି ପାରିବ କିମ୍ବା ତୁମେମାନେ ସ୍କଲାରସିପ୍ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଜାଣିପାରିବ। ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର। ନେକ୍ସଟ ଦେଖନ୍ତୁ, SC ଷ୍ଟୁଡେଣ୍ଟକୁ ଫେଜ୍ ୱାଇଜ୍ ପେମେଣ୍ଟ ମିଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ 40% ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 60%। ଆପଣମାନେ ସମସ୍ତେ ଜାଣିଥିବେ, SC ଷ୍ଟୁଡେଣ୍ଟକୁ ଦୁଇଟି ଫେଜ୍ରେ ପେମେଣ୍ଟ ଆସୁଛି। କାହିଁକି କମ୍ ପେମେଣ୍ଟ ଆସେ, ମୁଁ ଆଗକୁ କହିବି। ଦେଖନ୍ତୁ, +2ରେ 4000 ଭିତରେ ମିଳେ। ଦୁଇଟି ଫେଜ୍ର ପେମେଣ୍ଟ ମିଶିକି ଆପଣଙ୍କୁ +2ରେ 4000 ଟଙ୍କା ଭିତରେ ମିଳିବ। ଫାଷ୍ଟ 1600 ସମଥିଙ୍ଗ ଆସିଥାଏ, ନହେଲେ 1800 ଆସିଥାଏ। ତାପରେ ଆପଣଙ୍କର 60% ପେମେଣ୍ଟ ଆସିଥାଏ, 4000 ଭିତରେ ମିଳିଥାଏ। +3 6500 ଭିତରେ ମିଳିଥାଏ ଫେଜ୍ ୱାଇଜ୍ ଆସିକି। ଯଦି ହଷ୍ଟେଲର ଷ୍ଟୁଡେଣ୍ଟ SC ହେଇଥିବେ, ଯଦି ଆପଣ +3ରେ ପଢ଼ୁଛ, ଦେନ୍ 12,000 ଟଙ୍କା ମିଳିଥାଏ। ତ ନେକ୍ସଟ ଦେଖନ୍ତୁ, ST student. ST ଷ୍ଟୁଡେଣ୍ଟକୁ +2ରେ 4000 ଟଙ୍କା ଭିତରେ ମିଳିଥାଏ, 3600 ସମଥିଙ୍ଗ ପେମେଣ୍ଟ ଆସିଥାଏ। +3ରେ 6250 ଟଙ୍କା ଗୋଟିଏ ଫେଜ୍ରେ କିଛି ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସୁଛି ଏବଂ କିଛି ଷ୍ଟୁଡେଣ୍ଟଙ୍କର 8000 ଟଙ୍କା ମଧ୍ୟ ST ଷ୍ଟୁଡେଣ୍ଟଙ୍କର +3ରେ ଆସୁଛି। ଯଦି +3 ଷ୍ଟୁଡେଣ୍ଟ ଆପଣଙ୍କର ଯଦି ପେମେଣ୍ଟଟା କମ୍ ଟଙ୍କା ଆସିଛି ଏଥିରୁ ଏବଂ ଆପଣମାନଙ୍କର ଯଦି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, ଯଦି ଆପଣଙ୍କୁ ଆଉ ଗୋଟେ ଫେଜ୍ରେ ମଧ୍ୟ ପେମେଣ୍ଟ ମିଳିବ। ହଷ୍ଟେଲର ଷ୍ଟୁଡେଣ୍ଟକୁ, ST ଷ୍ଟୁଡେଣ୍ଟକୁ ଦେଖନ୍ତୁ, 10,000ରୁ 12,000 ଟଙ୍କା ଭିତରେ ମିଳିଥାଏ। ଏଇଟା ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, କିଛି ପେମେଣ୍ଟର ସ୍କ୍ରିନସଟ୍, 8000 ଟଙ୍କା। ଦେଖନ୍ତୁ, ଏଇଟା +3 ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି, ଏ ବର୍ଷର ପେମେଣ୍ଟ 2025ର ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 11,148 ଟଙ୍କା, ଏଇଟା ST ଷ୍ଟୁଡେଣ୍ଟଙ୍କର +3 ହଷ୍ଟେଲର ଷ୍ଟୁଡେଣ୍ଟଙ୍କର ପେମେଣ୍ଟ। ଆଉ ବାକି ସବୁ ଦେଖିପାରିବେ, ଏଇଟା SC ଷ୍ଟୁଡେଣ୍ଟଙ୍କର ଫେଜ୍ ୱାଇଜ୍ ପେମେଣ୍ଟ ଆସିଛି 2379 ଟଙ୍କା। ତ ଆପଣମାନେ ସବୁ ଦେଖନ୍ତୁ, 6260 ଟଙ୍କା ଏଇଟା ଆପଣମାନଙ୍କର ST ଷ୍ଟୁଡେଣ୍ଟଙ୍କର +3ରେ ପେମେଣ୍ଟ ଆସିଛି, ୱିଦାଉଟ୍ ହଷ୍ଟେଲର ଡେ ସ୍କଲାର ଷ୍ଟୁଡେଣ୍ଟଙ୍କର।
ତ ଏସବୁ ପେମେଣ୍ଟ ସ୍କ୍ରିନସଟ୍ ଆପଣମାନେ ଦେଖିପାରିବେ। 5000 ଟଙ୍କା ପେମେଣ୍ଟ ଆସିଛି +2 OBC SEBC ଷ୍ଟୁଡେଣ୍ଟଙ୍କର। ଏମିତି ଆପଣମାନଙ୍କର ବି ପେମେଣ୍ଟ ଆସିବ। 1636 ଟଙ୍କା ଦେଖନ୍ତୁ, ଏଇଟା SC ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି। ଏଇଟା 1600 ଟଙ୍କା ପେମେଣ୍ଟ ଆସିছে। ତା ସହିତ 10,000 ଟଙ୍କା ମଧ୍ୟ ପେମେଣ୍ଟ ଆସୁଛି କିଛି ଷ୍ଟୁଡେଣ୍ଟଙ୍କର। ଏଇଟା ଆପଣ କୋର୍ସ କ୍ୟାଟାଗୋରୀ ଉପରେ ଡିପେଣ୍ଡ କରୁଛି। ଯଦି ଏମିତି ମେସେଜ୍ ଆସିଛି, କାଲି ଜଣେ ସେଣ୍ଡ କରିଥିଲେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପେମେଣ୍ଟ ଆସିଲେ ଏମିତି ମେସେଜ୍ ଆସୁଛି। ଏଇଟା ରିଏଲ୍ ଅର୍ ଫେକ୍ କିଛି ଜଣା ନାହିଁ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆପଣଙ୍କ ଯଦି ଏମିତି ମେସେଜ୍ ଆସିଛି। ଏଇଟା ଆକାଉଣ୍ଟକୁ ମେସେଜ୍ ଆସିନାହିଁ, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମେସେଜ୍ ଆସିଛି। 3268 ଟଙ୍କା ଏଇଟା ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, SC ଷ୍ଟୁଡେଣ୍ଟକୁ କାହିଁ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଛି, ଯଦି ଆପଣଙ୍କୁ କାହିଁ କମ୍ ଟଙ୍କା ମିଳେ, ମୁଁ କହୁଛି ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, Notice for schedule caste beneficiaries। ଆପଣଙ୍କର ଏଇଟା ନୋଟିସ୍ ଆସିଥିଲା SC ଷ୍ଟୁଡେଣ୍ଟମାନଙ୍କ ପାଇଁ 2021ରୁ। ତ ଦେଖନ୍ତୁ, ଲେଖା ହେଇଛି, "The 40% state share will be release by state government." State ଗଭର୍ଣ୍ଣମେଣ୍ଟରୁ 40% payment ମିଳେ ଏବଂ 60% share will be release directly by the Ministry of Social Justice and Empowerment, Government of India. 60% ପେମେଣ୍ଟଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥାଏ। ତ ଦେଖନ୍ତୁ, 1608 ଟଙ୍କା ଏଇଟା ଆସିଛି ଆପଣଙ୍କ 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 2412, 60%। ଟପ୍ ଅପ୍ ଆମାଉଣ୍ଟ ଗୋଟିଏ ମିଳିଛି 500 ଟଙ୍କା ଏବଂ IFMS ଆମାଉଣ୍ଟଟା 500। ଟୋଟାଲ୍ ସବୁ ପେମେଣ୍ଟକୁ କାଲକୁଲେଟ୍ କରିବ। ଏଇଟା +2 ଷ୍ଟୁଡେଣ୍ଟଙ୍କର, SC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ। ତ ତା ସହିତ ଦେଖନ୍ତୁ, ଆପଣଙ୍କ ଡିପ୍ଲୋମା ଷ୍ଟୁଡେଣ୍ଟଙ୍କର ପେମେଣ୍ଟଟା ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଛି। ଟୋଟାଲ୍ 28,000 ଟଙ୍କା ଟୋଟାଲ୍ ଆସିଛି ଡିପ୍ଲୋମା ଷ୍ଟୁଡେଣ୍ଟଙ୍କର ପେମେଣ୍ଟ। ଏଇଟା SC ଷ୍ଟୁଡେଣ୍ଟଙ୍କର। ଏଇଟା କେଉଁଠୁ ପାଇବେ ଆପଣମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣ ଭ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିବେ, ଓନ୍ଲି SC student ମୁଁ ଦେଖନ୍ତୁ, ମୁଁ ଓନ୍ଲି SC ଷ୍ଟୁଡେଣ୍ଟକୁ କହୁଛି। ଭ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିବେ ଆପଣମାନେ। ଭ୍ୟୁ ଆପ୍ଲିକେସନକୁ କ୍ଲିକ୍ କରିସାରିଲା ପରେ ଆପଣ ଆକାଉଣ୍ଟ ଇନଫର୍ମେସନ୍ ପାଖକୁ ଯିବେ, ଲାଷ୍ଟକୁ ସ୍କ୍ରୋଲ୍ କରିବେ, ସେଥିରେ ଆପଣଙ୍କ ଡିସବର୍ସମେଣ୍ଟ ଇନଫର୍ମେସନ୍ ଥିବ। ଡିସବର୍ସମେଣ୍ଟ ଇନଫର୍ମେସନ୍ ଏଇଟା ପାଇବେ। ତ କିଛି ଷ୍ଟୁଡେଣ୍ଟଙ୍କର ଏମିତି ଶୋ କରୁଥିବ, 0000 ଶୋ କରୁଥିବ, ଏଠାରେ ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ। ତ ଆପଣଙ୍କର ଫାଷ୍ଟ ପେଜ୍ ହିଁ ପେମେଣ୍ଟ ଆସିଥିଲେ ଏମିତି ଶୋ କରୁଥିବ। ନେକ୍ସଟ ପେଜ୍ ପେମେଣ୍ଟ ଆସିଲେ ସବୁ ଆପଣଙ୍କର ଏଇଟା ଫିଲ୍ଅପ୍ ହେଇଯିବ। ତ ଦେଖନ୍ତୁ, ଯଦି ଆପଣଙ୍କର SC student ଅଟ, କାହିଁକି କମ୍ ପେମେଣ୍ଟ ଆସୁଛି ମୁଁ କହୁଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣମାନେ ଜାଣିଥିବେ ଜେନେରାଲ ଷ୍ଟୁଡେଣ୍ଟ ମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରନ୍ତି ନାହିଁ, ଯଦି ତାଙ୍କର SEBC କିମ୍ବା EWS କିମ୍ବା EBC certificate ନଥିବ। ନେକ୍ସଟ ଦେଖନ୍ତୁ, OBC SEBC ଯେଉଁ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କୁ ମିନିମମ୍ କେତେ ପରସେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ? 50%। 50%ରୁ କମ୍ ମାର୍କ ଥିବା ଷ୍ଟୁଡେଣ୍ଟ, OBC student apply କରିପାରନ୍ତି ନାହିଁ। ଆପଣମାନେ ଜାଣିଥିବେ SC ST student less than 50% mark ରଖିଥିବା ଷ୍ଟୁଡେଣ୍ଟ ବି ଆପ୍ଲାଏ କରିପାରୁଛନ୍ତି। ତ ବହୁତ ପରସେଣ୍ଟେଜ୍ ଅଫ୍ ଷ୍ଟୁଡେଣ୍ଟ ଥିବେ ଯେଉଁମାନେ କି ଲେସ୍ ଦେନ୍ 50% ମାର୍କ ରଖିଥିବେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି। ତ ସେଇଟା ଗୋଟିଏ ମେ ବି ରିଜନ୍ ହୋଇଥାଇପାରେ କମ୍ ପେମେଣ୍ଟ ଆସୁଥିବ। ଦେଖନ୍ତୁ, ଯେଉଁମାନଙ୍କର ଲେସ୍ ଦେନ୍ 50% ମାର୍କ ଅଛି, ST student କିମ୍ବା SC student, ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେଉନଥିବା ଦରକାର ଯଦି କମ୍ ପେମେଣ୍ଟ ଆସୁଛି। ଯଦି ଆପଣଙ୍କର ଅଧିକ ଭଲ ମାର୍କସ୍ ଅଛି, 70-80% ଅଛି, ତ ଆପଣଙ୍କୁ ବି ସେମ୍ 8000 9000 ଟଙ୍କା ମିଳିବା କଥା ଅଧିକ ପେମେଣ୍ଟ। ତ ଆପଣମାନଙ୍କୁ ମୁଁ କହିବି, ତ ଆପଣମାନେ ତ ଏବେ ତ ଆଉ ଇ ମେଧାବୃତ୍ତି ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ନିଜ ଭାଇ ଭଉଣୀ କିମ୍ବା ଜୁନିୟର ଷ୍ଟୁଡେଣ୍ଟକୁ କହିପାରିବେ, ଯଦି ତୁମମାନଙ୍କର ଭଲ ପରସେଣ୍ଟେଜ୍ ଅଛି, ତ ତୁମେମାନେ ଇ ମେଧାବୃତ୍ତି ଆପ୍ଲାଏ କରିବ, +3ରେ 10,000 ଟଙ୍କା ପାଇବ। ତ ଦେଖନ୍ତୁ, ସେଥିପାଇଁ ମେ ବି କମ୍ ଟଙ୍କା ଆସୁଛି SC ଷ୍ଟୁଡେଣ୍ଟଙ୍କର, ଯେହେତୁ ସମସ୍ତେ ଆପ୍ଲାଏ କରିପାରୁଛନ୍ତି ବିନା ପରସେଣ୍ଟେଜରେ। ତ ଦେଖନ୍ତୁ, ଆପଣମାନେ ଏଇ ନମ୍ବରରେ କଲ୍ କରିପାରିବେ। ଯଦି ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇକି ଗୋଟିଏ ପେଜ୍ ହିଁ ପେମେଣ୍ଟ ଆସୁଛି କିଛି SC ଷ୍ଟୁଡେଣ୍ଟଙ୍କର, ତ ସେଇଟା ପ୍ରୋବ୍ଲେମ୍। ତ ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ଇମେଲ୍ କରିପାରିବେ। ତ ଆପଣମାନେ ଯେଉଁ ଆପଣଙ୍କ ଲାଷ୍ଟ ଇୟର୍ରେ ବି କିଛି ଷ୍ଟୁଡେଣ୍ଟଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖିଛି ଏବଂ ଗୋଟିଏ ପେଜ୍ର ହିଁ ପେମେଣ୍ଟ ଆସିଛି, ନେକ୍ସଟ ପେଜ୍ ଆସିନାହିଁ। ତ ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ଇମେଲ୍ କରିପାରିବେ। ନିଜର ଇମେଲ୍ ଆଇଡ଼ିରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣ ଡିଟେଲ୍ସ ଲେଖିବେ। ତା ସହିତ ଆପଣଙ୍କ ପାର୍ସିଆଲ ପେମେଣ୍ଟ ସକ୍ସେସ୍ର ଗୋଟିଏ ଆଟାଚ୍ କରିବେ ଏବଂ ଭଲ ଭାବରେ ମେଲ୍ କରିବେ। ମେଲ୍ ଯଦି କରିପାରିବେ ଭଲ କଥା, ମେଲ୍ କଲେ ସେମାନେ ରେସ୍ପନ୍ସ କରିବେ, ନହେଲେ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଏଇ ନମ୍ବରରେ ଆପଣ କଲ୍ କରିବେ ନା, ଏଇ ନମ୍ବରରେ ହିଁ କଲ୍ କରିବେ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଆଶା କରୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.